ମାନଙ୍କୁ ଆଗକୁ ଆଗକୁ ଯିବା ପାଇଁ ଅନୁରୋଧ ରଖୁଛୁ।
ଦେବ ଭାଇ। ଜଗତପୁର କୋଡ଼ାବର ମାନସ ସମସ୍ତଙ୍କ ସାଙ୍ଗ ମିଟୁ ଅପେକ୍ଷା କରିଛି।
ଅପେକ୍ଷା କରିଛନ୍ତି, ଆପଣ ଯଥାଶୀଘ୍ର ଆସି ପହଞ୍ଚନ୍ତୁ। ବିଭୂତ କୁମାର ପାଗଳ।
ସୁନ୍ଦର ଭାବରେ କାରୁକାର୍ଯ୍ୟ ଖଚିତ, ସେଇ ଉତ୍କଳର ସୂକ୍ଷ୍ମ କାରୁକାର୍ଯ୍ୟରେ ଖଚିତ, ରୌପ୍ୟ କାର୍ଯ୍ୟକ୍ରମରେ ଖଚିତ ଚୌଦ୍ୱାର ମହାଲକ୍ଷ୍ମୀ ପୂଜା କମିଟି, ଚୌଦ୍ୱାର ବ୍ରାହ୍ମଣ ସାହି ପୂଜା କମିଟି। ଆମେ କୃତଜ୍ଞ ତାଙ୍କର ସଭାପତି ମହୋଦୟ ଏବଂ ସମ୍ପାଦକଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ରୂପଯାତ୍ରା କମିଟି ତରଫରୁ। ଆପଣମାନେ ଟିକେ ଶୀଘ୍ର ଶୀଘ୍ର ଆଗକୁ ଆସନ୍ତୁ, ସମୟ ସରି ସରି ଆସିଲାଣି। ଆପଣମାନଙ୍କୁ ଅନୁରୋଧ ରଖୁଛୁ, ପ୍ରଶାସନର ନିୟମକୁ ଆମକୁ ପାଳନ କରିବାକୁ ପଡ଼ିବ।
ବୁଲୁଆ ରକି
ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଆମେ କୃତଜ୍ଞ ତାଙ୍କର ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟଙ୍କ ପାଖରେ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆମର ରହିଛନ୍ତି ଆମର ସେଇ ପ୍ରସିଦ୍ଧ ଆମର ଥାନପତି ମଠ ସାହିର ସେଇ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଙ୍ଗରାଜଙ୍କର ତାଳେ ତାଳେ ସେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ରୂପଯାତ୍ରା। ଆପଣମାନଙ୍କର ବିଦ୍ୟୁତ ବିଭାଗର ସମସ୍ତ
ଯଥାଶୀଘ୍ର ଆସି ପହଞ୍ଚନ୍ତୁ।
ଯାଉ, ଧନ୍ୟବାଦ। ସେ 6 ବର୍ଷର ବାଳକଟି ମିଳିଯାଇଛି। ଜମା ବେହେରା।
ଆମକୁ ଠିକ ସମୟରେ ପହଞ୍ଚିବାକୁ ପଡ଼ିବ।
ଦୟାକରି ସୂଚନା କେନ୍ଦ୍ର ପାଖକୁ ନେଇ ଆସନ୍ତୁ। ତାଙ୍କର ବାପା
ତେଣୁ ଆପଣମାନେ ଧାର୍ଯ୍ୟ ସମୟରେ ପହଞ୍ଚନ୍ତୁ ଆଗକୁ।
ଉଦ୍ଦୀପନାରେ ସେ ଆଗକୁ ବଢୁଛନ୍ତି ଏବଂ ମୁଁ ସମସ୍ତ ବୀର ମାଟିର ସମୃଦ୍ଧି ସହିତ କି ସମ୍ପର୍କ, ସମୃଦ୍ଧିଶାଳୀ ରାଜନୀତି ରଙ୍ଗତୁଲ୍ୟ ହୋଇଯାଏ। ଏ ମାତା କରନ୍ତୁ। ଦେଖନ୍ତୁ ଏ ଚୌଦ୍ୱାରର କି
ଆସିଛନ୍ତି ବହୁ ଭକ୍ତ, ବହୁ ସାଧକ, ବହୁ
ସର୍ବଦା ଏହିପରି ଭାବରେ ଯାତ୍ରା ମାଧ୍ୟମରେ
ଚୌଦ୍ୱାର ସତେ ଯେପରି ମହୋଦୟଙ୍କୁ ଆମେ ତାଙ୍କୁ ନିବେଦନ କରୁଛୁ, ଅନୁରୋଧ ରଖୁଛୁ, ତାଙ୍କୁ ପ୍ରଣାମ ଜଣାଉଛୁ। ଆପଣମାନଙ୍କର ଭୂମିକା, ଆପଣମାନଙ୍କର ନିଷ୍ଠାପର ଯାତ୍ରା ନୁହେଁ, ଉତ୍କଳର ପୁରପଲ୍ଲୀରେ ପରିଚିତ ଏ ଯାତ୍ରା ଏକ
ପ୍ରୟଚ୍ଛତି। ଓಂ ଦୁର୍ଗେ ସ୍ମୃତା ହରସି।
ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ ସେମାନେ କିଭଳି ଭାବରେ ସମ୍ପାଦକ ମାନଙ୍କୁ ସେମାନେ କିଭଳି ଭାବରେ ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ସୁଲତାନ ନଗର।
ହେ ମାତା ମହାଲକ୍ଷ୍ମୀ, ଆପଣ ହେଉଛନ୍ତି ସକଳ ଜଗନ୍ନାଥ ଚେଷ୍ଟା ତଥା ସମ୍ପାଦକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆପଣ ସକଳ ଜନମାନସର ଉଚ୍ଛରିତ ଦେବତା ପ୍ରଭୁ ମହାଜନ
ମହାମାରୀ ପରେ ପୁଣି ଥରେ ଆଜି ଲୋକମାନଙ୍କର ଆନନ୍ଦରେ ଭକ୍ତମାନଙ୍କ ମନିପର୍ସ, ଏପରିକି ଯେଉଁମାନେ ଛୋଟ ଭାଇ ଭଉଣୀମାନଙ୍କୁ ଆଣିଛନ୍ତି, ଛୋଟ ସେଇ ମାଙ୍କର କରୁଣା, ହେ ମା ବିମଳା, ହେ ମା।